ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 20 ତାରିଖ ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଏବଂ ପବନର ସମ୍ଭାବନା ଏବଂ କୁଆପଥର ବର୍ଷା ହେବାର ପୁରା ଆଶଙ୍କା। ମାର୍ଚ୍ଚ 19 ତାରିଖ ସକାଳଠାରୁ 22 ତାରିଖ ସକାଳ ସୁଦ୍ଧା ଆଗାମୀ 3 ଦିନ ମଧ୍ୟରେ କୁଆପଥର ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହା ବ୍ୟତୀତ 22 ତାରିଖ ସକାଳଠାରୁ 26 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସକାଳଠାରୁ 22 ତାରିଖ ସକାଳ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଛଅଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ବଡ଼ ଉପହାର। 50% ଡିଏ ପରେ ଏବେ 25% କେଏମ୍ଏ ଭତ୍ତା ବୃଦ୍ଧି। ଜାଣନ୍ତୁ କେତେ ବଢ଼ିଲା ଦରମା। ଏ ବର୍ଷ ଲକ୍ଷ ଲକ୍ଷ ଭାରତୀୟ ରେଳବାଇର କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 50% ବୃଦ୍ଧି ପରେ ରେଳ ମନ୍ତ୍ରାଳୟ ଏବେ ରନିଂ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିଲୋମିଟର ଭତ୍ତାରେ 25%କୁ ବୃଦ୍ଧି ଅନୁମୋଦନ କରିଛି। ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ସାଧାରଣ ସମ୍ପାଦକ ଶିବ ଗୋପାଳ ମିଶ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ଏକ ସକାରାତ୍ମକ ବୈଠକ ପରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ, ରେଳ ମନ୍ତ୍ରାଳୟ ଏହି ବୃଦ୍ଧିକୁ ନୀତିଗତ ଅନୁମୋଦନ ଦେଇଛି ଏବଂ ଆଶା କରାଯାଉଛି ଯେ ରେଳ ବୋର୍ଡ ଆଜି ବିଳମ୍ବିତ ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ଏକ ସରକାରୀ ସର୍କୁଲାର ଜାରି କରିବ। ରେଳବାଇ ନିୟମ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି, ଯାହା ଡିଏ ଏବଂ ନିର୍ଦ୍ଦିଷ୍ଟ ସୀମା 50% ଅତିକ୍ରମ କଲେ ଅନ୍ୟାନ୍ୟ ଭତ୍ତାଗୁଡ଼ିକରେ ସ୍ୱୟଂଚାଳିତ ସଂଶୋଧନର ବ୍ୟବସ୍ଥା କରିବ। ପରବର୍ତ୍ତୀ ଖବର, ସାହାରାରେ ଟଙ୍କା ଫସି ରହିଛି କି? ତୁରନ୍ତ ପଦକ୍ଷେପ ନିଅନ୍ତୁ। 45 ଦିନ ମଧ୍ୟରେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇପାରିବେ। ସାହାରା ଇଣ୍ଡିଆରେ ଫସିଥିବା ଟଙ୍କାକୁ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁ ଜମାକାରୀଙ୍କ ଆବେଦନରେ କିଛି ତ୍ରୁଟି କିମ୍ବା ପେମେଣ୍ଟ ଫେଲ୍ ସମସ୍ୟା ଥିଲା, ସେମାନଙ୍କୁ ସରକାର ପୁଣି ଥରେ ସୁଯୋଗ ଦେଇଛନ୍ତି। ଏବେ ଜମାକାରୀ ତାଙ୍କ ତ୍ରୁଟି ସୁଧାରି ପୁଣି ଥରେ ଆବେଦନ କରିପାରିବେ, ଯାହାପରେ ଜମାକାରୀଙ୍କୁ ତାଙ୍କ ଜମା ଅର୍ଥ 45ଟି କାର୍ଯ୍ୟ ଦିବସ ଭିତରେ ମିଳିଯିବ। ସବୁଠାରୁ ବଡ଼ କଥା ହେଲା, ଏବେ 50,000 ନୁହେଁ ବରଂ 10 ଲକ୍ଷ ପର୍ଯ୍ୟନ୍ତ ରିଫଣ୍ଡ ଦାବି କରିପାରିବେ ସାହାରା ଇଣ୍ଡିଆ ଜମାକାରୀ। ଏନେଇ ସରକାର ସିଆରସିଏସ୍ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ରିସବମିଶନ ପୋର୍ଟାଲର ଆରମ୍ଭ କରିଛନ୍ତି। ଯେଉଁ କର୍ମଚାରୀଙ୍କୁ ପୂର୍ବରୁ ମେସେଜ କିମ୍ବା ପୋର୍ଟାଲ ଜରିଆରେ ଆବେଦନରେ ତ୍ରୁଟି ନେଇ ସୂଚନା ଦିଆଯାଇଥିଲା, ସେମାନେ ଏବେ ଉକ୍ତ ତ୍ରୁଟି ସୁଧାରି ପୁଣି ଥରେ କ୍ଲେମ୍ ଜମା କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ମାଟ୍ରିକ ଖାତା ଦେଖା, ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ସବଜେକ୍ଟିଭ ପେପର ଦେଖିବେ ନିରୀକ୍ଷକ। ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେଥିପାଇଁ 15,000 ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। ତେବେ ପୂର୍ବରୁ ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ସବଜେକ୍ଟିଭ ଖାତା ଦେଖାଯିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା ମାଟ୍ରିକ ପରୀକ୍ଷା। ରାଜ୍ୟର 5,61,979 ଜଣ ଛାତ୍ରଛାତ୍ରୀ ରାଜ୍ୟର 3082ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଖାତା ଦେଖା ପାଇଁ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ମେଡିକାଲ ସାର୍ଟିଫିକେଟ୍ ସହିତ ବୋର୍ଡକୁ ଆବେଦନ କଲେ ଖାତା ଦେଖାରୁ ବିରତ ରହିପାରିବେ ବୋଲି ବୋର୍ଡ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ପେନସନ, ପ୍ରାଇଭେଟ କର୍ମଚାରୀଙ୍କୁ ମଧ୍ୟ ମିଳିବ ପେନସନ। ସରକାରଙ୍କର ବଡ଼ ନିଷ୍ପତ୍ତି। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କୋଟି କୋଟି କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏଥର ସରକାରୀ କର୍ମଚାରୀଙ୍କ ପରି ବେସରକାରୀ କର୍ମଚାରୀଙ୍କୁ ବି ମିଳିବ ପେନସନ। ଇପିଏଫ୍ଓ ଦ୍ୱାରା ଚାଲିଥିବା ଏମ୍ପ୍ଲୟି ପେନସନ ସ୍କିମ୍ ଏବେ ବୃଦ୍ଧାବସ୍ଥାରେ ଏକ ସୌଭାଗ୍ୟଜନକ ଆୟ ଉତ୍ସ ଭାବେ ଦେଖାଦେଇଛି। କର୍ମଚାରୀମାନଙ୍କ ପାଇଁ ଇପିଏସ୍ ସ୍ୱତନ୍ତ୍ର ରହିବ। ସରକାରୀ ଚାକିରି ପାଇଁ ଘରୋଇ କ୍ଷେତ୍ର ସାଧାରଣତଃ ପେନସନ ସୁବିଧା ପ୍ରଦାନ କରେ ନାହିଁ। ଏହି ପରିପ୍ରେକ୍ଷୀରେ ଇପିଏଫ୍ଓର ଇପିଏସ୍ 95 ଯୋଜନା ଏକ ଆଶୀର୍ବାଦ ସଦୃଶ୍ୟ। ଯେତେବେଳେ ଜଣେ କର୍ମଚାରୀ ତାଙ୍କ ଚାକିରି କାଳ ମଧ୍ୟରେ ତାଙ୍କ ପିଏଫ୍ ଆକାଉଣ୍ଟରେ ଯୋଗଦାନ କରନ୍ତି, ସେତେବେଳେ ସେହି ଅବଦାନର ଏକ ନିର୍ଦ୍ଦିଷ୍ଟ ଅଂଶ ପେନସନ ପାଣ୍ଠିକୁ ପଠାଯାଏ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ବଡ଼ ଖବର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଡେଡଲାଇନ୍। ସରକାରୀ କର୍ମଚାରୀଙ୍କ ପାଇଁ ଏହାର ଅର୍ଥ କ'ଣ? ଅଷ୍ଟମ ବେତନ କମିଶନର ଶେଷ ତାରିଖକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ମହାନ ସୁଯୋଗ ପ୍ରଦାନ କରେ। ଏହି ବ୍ୟବସ୍ଥା ଅନୁଯାୟୀ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷ ସେମାନଙ୍କର ମତାମତ ଉପସ୍ଥାପନ କରିବା ପାଇଁ ଅତିରିକ୍ତ ସମୟ ପାଇପାରିବେ। କର୍ମଚାରୀ ସଂଗଠନଗୁଡ଼ିକର ଅନୁରୋଧ କ୍ରମେ ଏହି ସମୟ ବୃଦ୍ଧି କରାଯାଇଥିଲା, ଯେଉଁମାନେ ଉପଯୁକ୍ତ ବିଚାର ବିମର୍ଶ ପରେ ସେମାନଙ୍କର ମତାମତ ପ୍ରଦାନ କରିବା ପାଇଁ ଅତିରିକ୍ତ ସମୟ ମାଗିଥିଲେ। ମୂଳ ସମୟସୀମା ମାର୍ଚ୍ଚ 16 ତାରିଖ ଥିଲା। ଏହି ସମୟ ବୃଦ୍ଧି ପରେ ସମ୍ପୃକ୍ତ ଅଂଶଧାରୀମାନେ ଏବେ ସଂଶୋଧିତ ସମୟସୀମା ସୁଦ୍ଧା 18 ସୂତ୍ର ପ୍ରଶ୍ନାବଳୀର ଉତ୍ତର ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟ ଭିତରେ ଗ୍ରାହକଙ୍କ ପାଇଁ ଖୁସି ଖବର। ଆବେଦନର 24 ଘଣ୍ଟାରେ ପହଞ୍ଚିବ ନୂଆ କନେକ୍ସନ, ଜାରି ହେଲା ନିର୍ଦ୍ଦେଶ। ରୋଷେଇ ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ଆବେଦନ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ନୂଆ ପାଇପ୍ ପ୍ରାକୃତିକ ଗ୍ୟାସ୍ କନେକ୍ସନକୁ ମଞ୍ଜୁରୀ ପ୍ରଦାନ କରାଯିବ। ଦେଶରେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଗ୍ରାହକଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ଘରୋଇ ପିଏନ୍ଜି ଏବଂ ସିଏନ୍ଜି ଗ୍ରାହକଙ୍କୁ 100% ଗ୍ୟାସ୍ ଯୋଗାଣ କରାଯାଉଛି। ଏଥିସହିତ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଯୋଗାଣକୁ ମଧ୍ୟ ଆଂଶିକ ଭାବେ ସ୍ୱାଭାବିକ କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, One Nation One Ration Card ଲାଗୁ କରାଯାଉ। ଆବେଦନକାରୀ ଦାବି କରିଛନ୍ତି ଯେ ସବସିଡି ମୂଲ୍ୟରେ ଖାଦ୍ୟଶସ୍ୟ, ଔଷଧ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ଅଞ୍ଚଳ ସେମାନଙ୍କ ନାଗରିକ ତଥା ଭୋଟରଙ୍କ ପ୍ରାଥମିକତା ଦେଉଛନ୍ତି। ରାସନ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ଅନ୍ୟାନ୍ୟ ପରିଚୟ ପତ୍ରର ଅନୁପସ୍ଥିତିରେ ଶ୍ରମିକମାନେ ବହୁତ ହଇରାଣ ହେଉଛନ୍ତି। କରୋନା ସଂକ୍ରମଣ ସମୟରେ ଗୋଟିଏ ଦେଶ ୱାନ୍ ରାସନ କାର୍ଡ ସଂକଳ୍ପ ଉପରେ କାର୍ଯ୍ୟ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଯାହାଦ୍ୱାରା ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ଲୋକମାନେ କମ୍ ମୂଲ୍ୟରେ ଖାଦ୍ୟଶସ୍ୟ ପାଇପାରିବେ। ଏହି କେନ୍ଦ୍ର ସରକାରୀ ଯୋଜନା ଚଳିତ ବର୍ଷ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଲୋକଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ପାଇବା ଯେମିତି ସହଜ ହେବ, ସେଥିପାଇଁ ତେଣୁ ଏହି ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଯୋଜନା, ବସ୍ରେ ଯାତ୍ରା ବେଳେ ଦିବ୍ୟାଙ୍ଗଙ୍କୁ ଦେବାକୁ ହେବନି ଟଙ୍କା। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ସରକାର ଦିବ୍ୟାଙ୍ଗ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନାର ସଫଳତା ପରେ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପଦକ୍ଷେପ ଅଧୀନରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। ଏହି ଦିବ୍ୟାଙ୍ଗ ସମ୍ପ୍ରଦାୟକୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ IT ଏବଂ ଶିକ୍ଷାମନ୍ତ୍ରୀ ନାରା ଲୋକେଶ ହିତାଧିକାରୀମାନଙ୍କ ସହିତ ମଙ୍ଗଳାଗିରିରୁ ପେନୁମାକା ପର୍ଯ୍ୟନ୍ତ ବସ୍ ଯୋଗେ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ଏହି ନେତାମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ସେମାନଙ୍କ ଅସୁବିଧା, ଚ୍ୟାଲେଞ୍ଜ ଏବଂ ଚିନ୍ତା ବିଷୟରେ ବୁଝିଥିଲେ ଏବଂ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କଲ୍ୟାଣକାରୀ ଯୋଜନା ବିଷୟରେ ମତାମତ ମଧ୍ୟ ଲୋଡ଼ିଥିଲେ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ର ନୂଆ ନିୟମ ଲାଗୁ, ଏଥର ଟୋଲ୍ ଟ୍ୟାକ୍ସ ନଦେଲେ ଗଣିବ ଦୁଇ ଗୁଣ ଜରିମାନା। ଫାସ୍ଟ୍ୟାଗ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ଉପରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ହାଇୱେ ଓ ଏକ୍ସପ୍ରେସ୍ ୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏବେ ନୂଆ ନିୟମ ଲାଗୁ ହୋଇଛି। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସଫଳତାର ସହ ପ୍ରକ୍ରିୟାକରଣ ନ ହୁଏ ଏବଂ ଯାନବାହନ ଚଳାଚଳ ଟୋଲ୍ ବ୍ୟୟକରକୁ ଅତିକ୍ରମ କରି ଆଗକୁ ବଢ଼ନ୍ତି, ତେବେ ସେମାନଙ୍କୁ 72 ଘଣ୍ଟା ମଧ୍ୟରେ ବକେୟା ଟୋଲ୍ ରାଶି ପରିଶୋଧ କରିବାକୁ ପଡ଼ିବ। ଯଦି ଏହି 72 ଘଣ୍ଟା ମଧ୍ୟରେ ପେମେଣ୍ଟ କରାନଯାଏ, ତେବେ ଡ୍ରାଇଭରକୁ ମୂଳ ଟୋଲ୍ ପରିମାଣର ଦୁଇ ଗୁଣ ଦେବାକୁ ପଡ଼ିବ, ଯାହାକୁ ଜରିମାନା ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ତେଲ ନିଆଁ, 95 ଦେଶରେ ମହଙ୍ଗା ହେଲା ପେଟ୍ରୋଲ ଏବଂ ଭାରତରେ ମଧ୍ୟ। 2026 ଫେବୃଆରୀରେ ଶେଷ ଭାଗରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାରରେ ଭୟଙ୍କର ଅସ୍ଥିରତା ଦେଖାଦେଇଛି। ଏହି ଯୁଦ୍ଧ ଯୋଗୁଁ ବିଶ୍ୱର ପ୍ରାୟ 95ଟି ଦେଶରେ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି, ଯାହା ସାଧାରଣ ଜନତାଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ଶକ୍ତି ବିଶେଷଜ୍ଞଙ୍କ ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥିର ରଖିବା ସମ୍ଭବ ହେବ ନାହିଁ। ସରକାର ଖୁବ୍ ଶୀଘ୍ର ତୈଳ ଦର ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଗ୍ଲୋବାଲ ପେଟ୍ରୋଲିୟମ ପ୍ରାଇସେସ୍ ତଥ୍ୟ ଅନୁଯାୟୀ, କମ୍ବୋଡିଆରେ ସର୍ବାଧିକ 68% ଦର ବୃଦ୍ଧି ଘଟିଛି।
ପରବର୍ତ୍ତୀ ଖବର, ଭାରତରେ ଭବ୍ୟ ବିକାଶ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଭାରତ ଭବ୍ୟ ବିକାଶ ଯୋଜନାକୁ ଅନୁମୋଦନ କରିଛି। ଏହା ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନା ଅଧୀନରେ ସାରା ଦେଶରେ 100ଟି ପ୍ଲଗ୍ ଆଣ୍ଡ ପ୍ଲେ ଶିଳ୍ପ ପାର୍କ ବିକାଶ ପାଇଁ 33,600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ବିଶ୍ୱସ୍ତରୀୟ ଶିଳ୍ପ ଭିତ୍ତିଭୂମି ବିକଶିତ କରିବା, ଉତ୍ପାଦନ ପାଇଁ ସମ୍ଭାବନାକୁ ଉନ୍ମୁକ୍ତ କରିବା ଏବଂ ଭାରତର ଅଭିବୃଦ୍ଧି କାହାଣୀକୁ ତ୍ୱରାନ୍ୱିତ କରିବା। ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ ବିକଶିତ ଶିଳ୍ପ ସ୍ମାର୍ଟ ସିଟିର ସଫଳତାକୁ ଆଧାର କରି ଏହି ଭବ୍ୟ ଯୋଜନାକୁ ରାଜ୍ୟ ଏବଂ ଘରୋଇ କ୍ଷେତ୍ରରେ ଅଂଶଦାରୀମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ମିଶନ ପୋଷଣ 2.0 ସ୍ମାର୍ଟଫୋନ୍ ପ୍ରଦାନ ଦ୍ୱାରା ସଶକ୍ତ ହେଉଛନ୍ତି କର୍ମଚାରୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ପୋଷଣ ଟ୍ରାକର ଡିଜିଟାଲ ଆପ୍ଲିକେସନ ଆରମ୍ଭ କରାଯାଇଛି। ଏହା ମିଶନ ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଅଧୀନରେ ଶିଶୁ ପୋଷଣ ସୂଚକାଙ୍କ ଗୁଡ଼ିକର ତଥ୍ୟ ସଂଗ୍ରହ କରିଥାଏ। ପୋଷଣ ଟ୍ରାକର ତଥ୍ୟ ଦର୍ଶାଇଛି ଯେ ବିଗତ ବର୍ଷଗୁଡ଼ିକରେ ଦେଶରେ ଶିଶୁ ଅପପୁଷ୍ଟି ସୂଚକାଙ୍କରେ ଉନ୍ନତି ହୋଇଛି। ଶିଶୁମାନଙ୍କ ମଧ୍ୟରେ ଏହି ସୂଚକାଙ୍କ ଗୁଡ଼ିକର ପ୍ରଗତି ପୋଷଣ ଟ୍ରାକର ଡ୍ୟାସବୋର୍ଡରେ ଉପଲବ୍ଧ ରହିଛି। ୱେବସାଇଟ୍ ଲିଙ୍କ http.ww.poshantracker.in statistics ମାଧ୍ୟମରେ ସମ୍ପୃକ୍ତ ଟ୍ରାକରକୁ ପହଞ୍ଚି ହେବ। ମିଶନ ପୋଷଣ 2. ସମ୍ମୁଖ ଭାଗରେ କର୍ମଚାରୀମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରି ସଶକ୍ତ କରୁଛି। ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବାର୍ଷିକ 2000 ଟଙ୍କା ହାରରେ ଇଣ୍ଟରନେଟ୍ ସଂଯୋଗ ଶୁଳ୍କ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ଆଶଙ୍କା। କାଳବୈଶାଖୀ ପ୍ରଭାବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା କମ୍ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କିଛି ଅଞ୍ଚଳରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ରହିଛି ହୀରା ଖଣି, ସୂଚନା ଦେଇ ମନ୍ତ୍ରୀ କହିଲେ, ଓଡ଼ିଶାରେ ମିଳିଛି ହୀରା ଖଣିର ସନ୍ଧାନ। ତେବେ ରାଜ୍ୟର ନୂଆପଡ଼ା ଜିଲ୍ଲାରେ ଏହି ଖଣିର ସନ୍ଧାନ ମିଳିଛି। ନୂଆପଡ଼ାର କାଲମିଦାଦର ଠାରେ ହୀରା ପଥର ଚିହ୍ନଟ ହୋଇଥିବା ବେଳେ ଗୁରୁବାର ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଞ୍ଜିଲିବାହାଲ ଜିଙ୍ଗିଲବାରଠାରେ ମାଣିକ ଥିବା ସୂଚନା ମିଳିଛି। ଅନ୍ୟପଟେ ଦେଓଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଚିହ୍ନଟ କରାଯାଇଛି। ମୟୂରଭଞ୍ଜ ଓ କେଉଁଝରରେ ମଧ୍ୟ ସୁନାକଡ଼ି ଥିବା ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 22 ଭାରତୀୟ ଜାହାଜକୁ ଯିବାର ଅନୁମତି ଦେଲାନି ଇରାନ, ଭାଇରାଲ ପୋଷ୍ଟ ଉପରେ ସ୍ପଷ୍ଟୀକରଣ ରଖିଲା ବୈଦେଶିକ ମନ୍ତ୍ରାଳୟ। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ହୋର୍ମୁଜ ପ୍ରଣାଳୀ ଦେଇ ଭାରତ ଏହାର ଅନେକ ଜାହାଜକୁ ସୁରକ୍ଷିତ ଭାବରେ ପରିଚାଳନା କରିଥିବାରୁ ବିଶ୍ୱ ସ୍ୱୀକାର କରୁଛି। ବିଶ୍ୱର ଅନେକ ଦେଶ ଭାରତକୁ କୂଟନୀତିକୁ ପ୍ରଶଂସା କରୁଛନ୍ତି। ତଥାପି କିଛି ନକାରାତ୍ମକ ତତ୍ତ୍ୱ ମଧ୍ୟ ଅଛନ୍ତି, ଯେଉଁମାନେ ଭାରତର ସଫଳତାକୁ ବଦନାମ କରିବା ପାଇଁ ମିଥ୍ୟା ଏବଂ ଭିତ୍ତିହୀନ ସୂଚନା ପ୍ରସାରଣ କରୁଛନ୍ତି। ସୋସିଆଲ ମିଡିଆରେ ସମାନ ମିଥ୍ୟା ଏବଂ ଭିତ୍ତିହୀନ ଦାବି ଭାଇରାଲ ହେଉଛି। ଏଥିରେ ଦାବି କରାଯାଉଛି ଯେ ଇରାନ ବର୍ତ୍ତମାନ ହୋର୍ମୁଜରେ ଫସି ରହିଥିବା 22ଟି ଭାରତୀୟ ଜାହାଜକୁ ଯିବାକୁ ଅନୁମତି ଦେବାକୁ ମନା କରିଦେଇଛି। ତଥାପି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ତଥ୍ୟ ଯାଞ୍ଚ କରିଛି। ପରବର୍ତ୍ତୀ ଖବର, ସିପିଇଟି ପରୀକ୍ଷା ପାଇଁ ଆବେଦନ ସମୟସୀମା ମାର୍ଚ୍ଚ 22 ଯାଏଁ ବୃଦ୍ଧି। ସିପିଇଟି ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 22 ତାରିଖ ରାତି 11ଟା 45 ଘଣ୍ଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 18 ତାରିଖ ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନ ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।